ହାଇ ଗାଇଜ୍, BM talks ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆଜି ଉପସ୍ଥାପନ କରିବାକୁ ଯାଉଛି, ଯାହାକି +2 second year students ମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ପିଲାମାନେ, ତୁମର ଯେଉଁ ଇଂରାଜୀ କବିତା ଅଛି ଦି ବାଲାଡ ଅଫ୍ ଫାଦର ଗିଲିଗାଁ, ୟାରି ଉପରେ ଭିଡ଼ିଓଟି ଆଧାରିତ। ତ ଆଗାମୀ ପରୀକ୍ଷା ନିମନ୍ତେ ଯେଉଁ important questions and their simplified answers, ୟାକୁ ଆଧାର କରି ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ଆଶା କରୁଛି ନିଶ୍ଚିତ ଏହା ପରୀକ୍ଷା ନିମନ୍ତେ ସହାୟକ ହେବ। ତ ପିଲାମାନେ, ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ମନୋଯୋଗର ସହ, ଧ୍ୟାନର ସହ ଦେଖ, ମନେ ରଖ ଏବଂ ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କର। ତ ଚାଲ, ଏବେ ଭିଡ଼ିଓକୁ ଆମେ ଅନ୍ କରିବା। ଦେଖ, ଏଥିରେ ଯେଉଁ ପ୍ରଥମ ପ୍ରଶ୍ନଟି ନିଆଯାଇଛି ତାହା ଏହି ପ୍ରକାର। ୟାକୁ ଆଗ ପଢ଼ି ବୁଝିବା, ତାପରେ ଉତ୍ତର ଦେଖିବା। Question 1, why was Father Gilligan weary? ତ ଏହାର ଅର୍ଥ କ'ଣ? Why was Father Gilligan weary? Father Gilligan କାହିଁକି କ୍ଳାନ୍ତ ଥିଲେ? ଏହାର ସେକେଣ୍ଡ ପାର୍ଟରେ ପ୍ରଶ୍ନ ଅଛି, was he only tired physically or also exhausted mentally? Was he only tired physically, ସେ କେବଳ ଶାରୀରିକ ଦୃଷ୍ଟିକୋଣରୁ କ୍ଳାନ୍ତ ଥିଲେ ନା ଏକ୍ଜଷ୍ଟେଡ୍ ମେଣ୍ଟାଲି, ମାନସିକ ଦୃଷ୍ଟିରେ ମଧ୍ୟ ସେ କ୍ଳାନ୍ତ ଥିଲେ? ତ justify your answer with examples. ଉଦାହରଣ ସହ ଏହାର ଯୁକ୍ତିଯୁକ୍ତ ଉତ୍ତର ଦେବାକୁ ପଡ଼ିବ, ଯାହାକି ତୁମେ ତୁମ କବିତା ପଢ଼ିଛ, ସେ କବିତାରୁ ଯାହା ବୁଝିଛ ତାକୁ ଆଧାର କରି ଏହାର ଉତ୍ତର ଲେଖିବାକୁ ହେବ। ତ ଏହାର ସିମ୍ପ୍ଲିଫାଏଡ୍ ଯେଉଁ ଆନ୍ସର ଆମେ ଲେଖିବା, ତାହା ଏହି ପ୍ରକାର ଲେଖିଲେ ନିଶ୍ଚିତ ସହଜ ହେବ। ଲକ୍ଷ୍ୟ କର, ଏହାର ଯେଉଁ ଆନ୍ସର ଅଛି, Father Gilligan was weary for the dying people whom he attended for their salvation. ତ ଏହାର ଅର୍ଥ ହେଉଛି Father Gilligan was weary, Father Gilligan କ୍ଳାନ୍ତ ଥିଲେ। କ'ଣ ପାଇଁ? For the dying people whom he attended for their salvation. ସେ ଯେଉଁ ଡାଇଂ ପିପୁଲ, ମୁମୂର୍ଷୁ ବ୍ୟକ୍ତି, ଯେଉଁମାନେ ମୃତ୍ୟୁଶଯ୍ୟାରେ ଶୋଇଥିଲେ, ସେମାନଙ୍କ ପାଖକୁ ଯାଇ ସେ ତାଙ୍କର ସେବା ଦେଉଥିଲେ। କ'ଣ ସେବା ନା ତାଙ୍କର ସାଲଭାସନ, ନିର୍ବାଣ ପ୍ରାପ୍ତି ନିମନ୍ତେ ସେ ତାଙ୍କୁ ପ୍ରାର୍ଥନା କରୁଥିଲେ, ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ସେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ତ ଏଇ କାମ ସେ ରେଷ୍ଟଲେସଲି କରୁଥିଲେ। ରେଷ୍ଟଲେସଲି ମାନେ ନିରନ୍ତର କରୁଥିଲେ, ୱିଦାଉଟ୍ ଟେକିଂ ରେଷ୍ଟ, ବିଶ୍ରାମ ନ ନେଇ ସେ ଲଗାତାର ଏ କାମ କରି ଚାଲିଥିଲେ। He was physically tired, ସେ ଶାରୀରିକ ଦୃଷ୍ଟିରୁ ସେ କ୍ଳାନ୍ତ ଥିଲେ, ଏକ୍ଜଷ୍ଟେଡ୍, ସେ ସମ୍ପୂର୍ଣ୍ଣ ଥକି ପଡ଼ିଥିଲେ, but mentally alert of his duties, କିନ୍ତୁ ମାନସିକ ଦୃଷ୍ଟିକୋଣରୁ ସେ ସମ୍ପୂର୍ଣ୍ଣ ସଜାଗ ଥିଲେ। His words that he hardly got rest, joy and peace in his life proves that he was really weary. ସେ ପ୍ରକୃତରେ କ୍ଳାନ୍ତ ଥିଲେ ଆମେ କେଉଁଠୁ ଜାଣିବା ନା ଫ୍ରମ୍ his words, ସେ ଯେଉଁ କହୁଥିଲେ, କ'ଣ କହୁଥିଲେ ଯେ ହି ହାର୍ଡଲି ଗଟ୍ ରେଷ୍ଟ, ସେ ଖୁବ୍ କ୍ୱଚିତ ରେଷ୍ଟ ପାଉଥିଲେ, ତାଙ୍କ ଜୀବନରେ ଆନନ୍ଦ ଖୁବ୍ କମ୍ ଥିଲା, ଆଣ୍ଡ ପିସ୍, ଶାନ୍ତି ମଧ୍ୟ ସେ ଖୁବ୍ କମ୍ ପାଉଥିଲେ। ତ ଏଇ ଯେଉଁ ଉକ୍ତି, ଏଥିରୁ ଆମେ ଜାଣିପାରୁଛୁ ଯେ ସେ ସତରେ କ୍ଳାନ୍ତ ଥିଲେ। He was really weary. His sincere repentance of negligence in duty supports that he was mentally alert. ତାଙ୍କର ଯେଉଁ ସିନସିୟର ରିପେଣ୍ଟାନ୍ସ, ସେ ଅନୁତାପ କରୁଥିଲେ କ'ଣ ପାଇଁ ନା ନେଗ୍ଲିଜେନ୍ସ ଇନ୍ ଡ୍ୟୁଟି, ଯଦି ଡ୍ୟୁଟିରେ ବା କର୍ତ୍ତବ୍ୟରେ କିଛି ଖିଲାପ କରୁଥିଲେ ତାହେଲେ ସେ ରିପେଣ୍ଟ କରୁଥିଲେ। ସେ ରିପେଣ୍ଟାନ୍ସ ପାଇଁ ଆମେ ଜାଣିପାରୁଛୁ, ତାଙ୍କର ଏଇ ଯେଉଁ ଅନୁତାପ ଆମକୁ ସପୋର୍ଟ କରୁଛି କ'ଣ, that he was mentally alert, ଯେ ସେ ମାନସିକ ଦୃଷ୍ଟିରୁ ସଜାଗ ଥିଲେ, ସତର୍କ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ଲକ୍ଷ୍ୟ କର, ନେକ୍ସଟ ଯେଉଁ କ୍ୱେଶ୍ଚନ୍ ଅଛି, question 2, why did he seek forgiveness from God? What type of man does this prove him to be? ତ ଆମେ କ'ଣ ବୁଝିଲେ? ପ୍ରଶ୍ନକୁ ଆଗ ବୁଝିବା। Why did he seek forgiveness?
ଫରଗିଭନେସ୍ ହେଲା କ୍ଷମା ପ୍ରାର୍ଥନା କରିବା। ସେ କ୍ଷମା ପ୍ରାର୍ଥନା କରୁଥିଲେ କାହାକୁ ନା ଗଡ୍, ଭଗବାନଙ୍କୁ। କାହିଁକି କରୁଥିଲେ? What type of man does this prove him? ଏ ଯେଉଁ ଏଇ କାମ ପାଇଁ ଆମେ ତାଙ୍କୁ କେଉଁ ପ୍ରକାରର ବ୍ୟକ୍ତି ବିଶେଷ ବୋଲି ଧରିବା ବା କେଉଁ ପ୍ରକାର ବ୍ୟକ୍ତି ସେ ଲୋକ ଥିଲେ ଆମେ ଜାଣିବା। ତାଙ୍କର ଏଇ ଯେଉଁ ଫରଗିଭନେସ୍ରୁ, ସେ ଯେଉଁ କ୍ଷମା ପ୍ରାର୍ଥନା କରୁଥିଲେ, ଏଥିରୁ ଆମେ କ'ଣ ଅନୁମାନ କରୁଛୁ, ସେ କି ପ୍ରକାର ବ୍ୟକ୍ତି ଥିଲେ? ତ ୟାର ଯେଉଁ ସିମ୍ପ୍ଲିଫାଏଡ୍ ଆନ୍ସର୍ ଅଛି, ତାକୁ ଆମେ ଦେଖିବା। ଦେଖ, ଏଇଠି ଅତି ସରଳ ଉତ୍ତରଟିଏ ଦିଆଯାଇଛି। Father Gilligan was a pious and devotional man. Father Gilligan ଜଣେ ପାୟସ୍, ଧାର୍ମିକ ଲୋକ ଥିଲେ, ଧର୍ମ ଉପରେ ବିଶ୍ୱାସ ରଖୁଥିଲେ, ଆଣ୍ଡ ଡେଭୋସନାଲ ମ୍ୟାନ୍। ଡେଭୋସନାଲର ଅର୍ଥ ମଧ୍ୟ ଧାର୍ମିକ ବ୍ୟକ୍ତି ବା ଯାହାର ଧର୍ମ ପ୍ରତି ତ୍ୟାଗ ଅଛି, ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି, ସେଇ ପ୍ରକୃତିର ଲୋକ ଥିଲେ କିଏ? ଫାଦର ଗିଲିଗାଁ। He was dutiful. ସେ କର୍ତ୍ତବ୍ୟ ପରାୟଣ ଥିଲେ, କାମରେ ଖିଲାପ କରୁନଥିଲେ, ଆଣ୍ଡ ରେସ୍ପନ୍ସିବୁଲ୍, ଦାୟିତ୍ୱବାନ ବ୍ୟକ୍ତି ଥିଲେ, ଦାୟିତ୍ୱବାନ ପ୍ରିଷ୍ଟ, ସେ ପୁରୋହିତ ଥିଲେ। He was also fearful to God. ଏ ପ୍ରକାର ଲୋକ ସର୍ବଦା ଭଗବାନଙ୍କୁ ଟିକେ ଭୟ କରନ୍ତି, ମାନେ ଭଗବାନଙ୍କ ପ୍ରତି ତାଙ୍କର କୌଣସି ଖିଲାପ ହେଲେ ବା କୌଣସି ବ୍ୟତିକ୍ରମ ହେଲେ ସେମାନେ ନିଜକୁ ଅନୁତାପ କରନ୍ତି। ତେଣୁ ସେ ମନ ଭିତରେ ଭଗବାନଙ୍କ ପ୍ରତି ଦୁର୍ବଳତା ବା ଭୟ ଭାବ ଥିଲା। A little mistake in his duty makes him worried. A little mistake, ଏଠି ଦେଖ, ଏ ଲିଟିଲ୍ ମିଷ୍ଟେକ୍, ଯଦି ସାମାନ୍ୟ କିଛି ଭୁଲ ହେଉଥିଲା, କେଉଁଥିରେ ନା ଇନ୍ his duty, ତାଙ୍କ ଡ୍ୟୁଟିରେ ଯଦି କୌଣସି ଖିଲାପ ହେଉଥିଲା, ମେକ୍ସ ହିମ୍ ୱରିଡ୍, ତାହେଲେ ସେ ବ୍ୟସ୍ତ ହୋଇପଡ଼ୁଥିଲେ। Once he could not attend a poor sick man. ଥରେ କ'ଣ ହେଲା ନା ହି could not attend, ସେ ଯୋଗ ଦେଇପାରିଲେ ନାହିଁ। କେଉଁଠି? ଏ ପୁଅର ସିକ୍ ମ୍ୟାନ୍, ଜଣେ ଗରିବ ଅସୁସ୍ଥ ବ୍ୟକ୍ତିଙ୍କ ନିକଟକୁ ତାଙ୍କର ଯିବାର ଥିଲା, କିନ୍ତୁ ସେ ଯାଇପାରିଲେନି କୌଣସି କାରଣବଶତଃ। ଏଇଠି କାରଣ ଦିଆଯାଇଛି, ଡ୍ୟୁ ଟୁ ଏକ୍ସଟ୍ରିମ୍ ଟାୟାର୍ଡନେସ୍, ଅତ୍ୟଧିକ କ୍ଳାନ୍ତ ଥିବାରୁ ସେ ସେଇ ପୁଅର ସିକ୍ ମ୍ୟାନ୍କୁ ସେବା ଯୋଗାଇ ପାରିଲେ ନାହିଁ, ତାଙ୍କ ପାଖକୁ ଯାଇପାରିଲେନି। This deviation on duty made him repented. ଏଇ ଯେଉଁ ବ୍ୟତିକ୍ରମ ହେଲା, ଯାହାଦ୍ୱାରା ସେ ଅନୁତାପ କଲେ, ବ୍ୟତିକ୍ରମ ଯୋଗୁଁ ସେ ନିଜକୁ ଅନୁତାପ କଲେ। This deviation on duty made him repented. ଏଇ ଯେଉଁ ବ୍ୟତିକ୍ରମ ହେଲା ତାଙ୍କର, କେଉଁଥିରେ ବ୍ୟତିକ୍ରମ ନା ଅନ୍ ଡ୍ୟୁଟି, କର୍ତ୍ତବ୍ୟରେ ଯେଉଁ ତାଙ୍କର ବ୍ୟତିକ୍ରମ ଆସିଲା, ଯେଉଁଥିପାଇଁ ସେ ରିପେଣ୍ଟ କଲେ, ସେ ଅନୁତାପ କଲେ। For this mistake he prayed God for forgiveness. For this mistake, ଏଇ ଭୁଲ ପାଇଁ ସେ କ'ଣ କଲେ ନା ହି ପ୍ରେଡ୍ ଗଡ୍, ସେ ଭଗବାନଙ୍କୁ ପ୍ରାର୍ଥନା କଲେ, ଫର୍ ଫରଗିଭନେସ୍, କ୍ଷମା ପ୍ରାର୍ଥନା କଲେ। ତ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର ଯେଉଁ କ୍ୱେଶ୍ଚନ୍ ନମ୍ବର 3, ଏଠି ଲକ୍ଷ୍ୟ କର। Question number 3, how was the night? ରାତ୍ରିଟି କି ପ୍ରକାର ଥିଲା? Peaceful and quiet or turbulent and restless? ତ ରାତିଟି ପିସଫୁଲ୍ ଥିଲା, ଶାନ୍ତିପୂର୍ଣ୍ଣ ଥିଲା କି କ୍ୱେଟ୍ ବା ନୀରବ ନିସ୍ତବ୍ଧ ଥିଲା ନା ଟର୍ବୁଲେଣ୍ଟ ଆଣ୍ଡ ରେଷ୍ଟଲେସ୍, ଅଶାନ୍ତ ପରିବେଶ ଥିଲା? Bring out expressions from the poem to support your answer. ତ କବିତାକୁ ଆଧାର କରି ତୁମେ ୟାର ଉପଯୁକ୍ତ ଆନ୍ସର ଲେଖିବ। ତ ଏଥିରେ ସିମ୍ପ୍ଲିଫାଏଡ୍ ଆନ୍ସରଟିଏ ଦିଆଯାଇଛି, ଏହାକୁ ଲକ୍ଷ୍ୟ କର। ଆନ୍ସରଟି ଏହି ପ୍ରକାର: The night was peaceful and quiet. ରାତିଟି ଖୁବ୍ ପିସଫୁଲ୍ ଥିଲା, ଶାନ୍ତିପୂର୍ଣ୍ଣ ଥିଲା, ଆଣ୍ଡ କ୍ୱେଟ୍, ନୀରବ ନିସ୍ତବ୍ଧ ଥିଲା। Millions of stars twinkled in the sky. Millions of stars ମାନେ ବହୁତ ସଂଖ୍ୟାରେ ଯେଉଁ ତାରା କ'ଣ କରୁଥିଲେ? ଆକାଶରେ ଟ୍ୱିଙ୍କଲ୍ଡ, ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରୁଥିଲେ। ଇନ୍ the sky, ଆକାଶରେ ତାରାମାନେ ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରୁଥିଲେ। The leaves shook in the wind. Leaves ହେଲା ପତ୍ର, ଗଛର ପତ୍ର ହଲୁଥିଲା। କେଉଁଥିରେ ହଲୁଥିଲା? ଇନ୍ the wind, ପବନରେ ପତ୍ର ସବୁ ଦୋହଲୁଥିଲା। There was a complete calm and quiet environment throughout the night.
There was a complete calm. ସମ୍ପୂର୍ଣ୍ଣ ନୀରବ ନିସ୍ତବ୍ଧ ଥିଲା। କାମ୍ ଥିଲା, କ୍ୱାଏଟ୍ ଥିଲା, ନୀରବ ନିସ୍ତବ୍ଧ ଥିଲା। କ'ଣ ନୀରବ ନିସ୍ତବ୍ଧ ଥିଲା ନା ଏନଭାରନମେଣ୍ଟ, ପରିବେଶ ସମ୍ପୂର୍ଣ୍ଣ ଶାନ୍ତ ଥିଲା। ଥ୍ରୁ ଆଉଟ୍ ଦି ନାଇଟ୍, ରାତି ତମାମ ପରିବେଶ ଶାନ୍ତ ଥିଲା। Because of this, Father Gilligan had a deep sleep that night. ତ because of this, ଏଇଥିପାଇଁ, ଏହି କାରଣ ନିମନ୍ତେ Father Gilligan had a deep sleep, ସେ ଗଭୀର ନିଦରେ ଶୋଇପାରିଥିଲେ। କେବେ ନା that night, that particular night, ଯେଉଁ ରାତ୍ରିରେ ସେ ତାଙ୍କ ଡ୍ୟୁଟିରେ, କର୍ତ୍ତବ୍ୟରେ ହେଳା କରିଥିଲେ, ଶୋଇପଡ଼ିଥିଲେ ଅତ୍ୟଧିକ କ୍ଳାନ୍ତ ନିମନ୍ତେ, ତ ସେଇ ରାତିଟି ସମ୍ପୂର୍ଣ୍ଣ ନୀରବ ନିସ୍ତବ୍ଧ ଆଉ ଶାନ୍ତ ଥିଲା। There was no sign of turbulence. କୌଣସି ବିଶୃଙ୍ଖଳା ବା ଅଶାନ୍ତ ପରିବେଶର ଚିହ୍ନବର୍ଣ୍ଣ କିଛି ନଥିଲା। No sign of turbulence. ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଏଠି ଦେଖ, କ୍ୱେଶ୍ଚନ୍ 4। କ୍ୱେଶ୍ଚନ୍ 4ଟି ଏଇ ପ୍ରକାର: Why has the night been described so? ତ ୟାର ଅର୍ଥ କ'ଣ? Why has the night been described so? ରାତ୍ରିଟିକୁ ଏ ପ୍ରକାର ବର୍ଣ୍ଣନା କାହିଁକି କରାଯାଇଛି? ତ ୟାର ସିମ୍ପ୍ଲିଫାଇଡ୍ ଉତ୍ତର ଆମେ ଦେଖିବା। ୟାର ଯେଉଁ ସିମ୍ପ୍ଲିଫାଇଡ୍ ଉତ୍ତରଟି ଏଇ ପ୍ରକାର ଦିଆଯାଇଛି: The night has been described so because Father Gilligan could have a deep, peaceful sleep that night. The night has been described so, ରାତ୍ରିଟିକୁ ଏହି ପ୍ରକାର ବର୍ଣ୍ଣନା କରାଗଲା, ବର୍ଣ୍ଣନା କରାଯାଇଛି, କାରଣଟା ହେଲା because Father Gilligan could have a deep, peaceful sleep that night. ସେଇ ରାତିରେ ବୋଧହୁଏ ଫାଦର ଗିଲିଗାଙ୍କର ଏକ ଗଭୀର ନିଦ ବା ନିଦ୍ରା, ଶାନ୍ତିପୂର୍ଣ୍ଣ ନିଦ୍ରା ସେ ପାଇଥିଲେ। ତାଙ୍କ ଜୀବନରେ ଏକ ଶାନ୍ତିପୂର୍ଣ୍ଣ ନିଦ୍ରା ଆସିଥିଲା, ଯେଉଁଥିପାଇଁ ସେ ରାତିଟିକୁ, ନାଇଟ୍ଟିକୁ ଏହି ପ୍ରକାର ବର୍ଣ୍ଣନା କରାଯାଇଛି। Besides, the night was really calm and quiet. ଏହା ବ୍ୟତୀତ, ବିସାଇଡ୍ସ, ଏହା ବ୍ୟତୀତ ଆଉ କ'ଣ ଥିଲା ନା the night was really calm and quiet. ରାତିଟି ପ୍ରକୃତରେ, ବାସ୍ତବରେ ରାତିଟି ଶାନ୍ତ ଥିଲା, ନୀରବ ନିସ୍ତବ୍ଧ ଥିଲା। Millions of stars started twinkling. Millions of stars, ଅସଂଖ୍ୟ ତାରାମାନେ ଆକାଶରେ ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କଲେ। ଆଣ୍ଡ ଲିଭ୍ସ, ଆଉ ପତ୍ର ସବୁ କ'ଣ ହେଲା ନା ସୁକ୍ ସ୍ଲୋଲି, ଧୀରେ ଧୀରେ ପତ୍ର ସବୁ ହଲିଲେ। କେଉଁଥିରେ ନା ୱିଥ୍ the blowing wind, ପବନ ଦ୍ୱାରା ପତ୍ରମାନେ ଦୋହଲିଲେ। There was no sign of turbulence. Turbulence ବା କୌଣସି ଅଶାନ୍ତର ଚିହ୍ନବର୍ଣ୍ଣ ନଥିଲା। ଏଇଥି ନିମନ୍ତେ ରାତିଟିକୁ ସେଇ ପ୍ରକାର ବର୍ଣ୍ଣନା କରାଗଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ 5। କ୍ୱେଶ୍ଚନ୍ 5କୁ ଲକ୍ଷ୍ୟ କର। କ୍ୱେଶ୍ଚନ୍ 5ରେ ଆମକୁ କ'ଣ ମାଗିଛି? What was the reaction of Father Gilligan when he woke up from his deep sleep? ତ ଏହାର ଅର୍ଥ କ'ଣ? What was the reaction of Father Gilligan? Father ଗିଲିଗାଙ୍କର reaction ବା ପ୍ରତିକ୍ରିୟା କ'ଣ ଥିଲା, କେଉଁ ବିଷୟରେ? When he woke up from his deep sleep, ସେ ଗଭୀର ନିଦରୁ ଯେତେବେଳେ ଉଠିଲେ, ତାଙ୍କର ପ୍ରତିକ୍ରିୟା କ'ଣ ଥିଲା? State why he felt so. ତ ଆମକୁ ଯୁକ୍ତି ଦେଖେଇବାର ଅଛି, ଆମକୁ ଲେଖିବାର ଅଛି କ'ଣ? Why he felt so, ସେ ଏ ପ୍ରକାର କାହିଁକି ଅନୁଭବ କଲେ? ଏହାର ଯେଉଁ ସିମ୍ପ୍ଲିଫାଇଡ୍ ଆନ୍ସର ଏଠାରେ ଦିଆଯାଇଛି, ତାକୁ ଲକ୍ଷ୍ୟ କର। ଉତ୍ତରଟି ଏହି ପ୍ରକାର: Father Gilligan was a dutiful and devotional priest. ଏ ଯେଉଁ ଫାଦର ଗିଲିଗାଁ, ସେ ଜଣେ ଡ୍ୟୁଟିଫୁଲ୍, କର୍ତ୍ତବ୍ୟପରାୟଣ, ଆଣ୍ଡ ଡେଭୋସନାଲ, ଜଣେ ଧର୍ମ ବିଶ୍ୱାସୀ, ଭଗବାନଙ୍କର ସେବକ ପୁରୋହିତ ଥିଲେ। ସେ ଯେଉଁ ପୁରୋହିତ ଥିଲେ, ସେ ଭଗବାନଙ୍କ ଉପରେ ଆସ୍ଥା ଥିଲା ଏବଂ ସେ କର୍ତ୍ତବ୍ୟ ନିଷ୍ଠା ଥିଲେ। He never tolerate deviation in duty. He never tolerate, ସେ କେବେ ସହ୍ୟ କରୁନଥିଲେ। କେଉଁ ଜିନିଷ ସେ କେବେ ସହ୍ୟ କରନ୍ତିନି?
କେଉଁ ଜିନିଷ ନା ଡେଭିଏସନ୍ ଇନ୍ ଡ୍ୟୁଟି। ଡ୍ୟୁଟିରେ ଯଦି କୌଣସି ବ୍ୟତିକ୍ରମ ବା ଖିଲାପ ହୁଏ, ତାକୁ ସେ ସହ୍ୟ କରନ୍ତିନି। The incident that due to extreme tiredness compelled him to go a deep sleep. The incident, ତାଙ୍କର ଯେଉଁ ଘଟଣା ଘଟିଥିଲା, କେଉଁ ଘଟଣା? ଡ୍ୟୁ ଟୁ ଏକ୍ସଟ୍ରିମ୍ ଟାୟାର୍ଡନେସ୍, ଅତ୍ୟଧିକ କ୍ଳାନ୍ତ ଯୋଗୁଁ, ଏକ୍ସଟ୍ରିମ୍ ଟାୟାର୍ଡନେସ୍ ଯାହାକି କମ୍ପେଲ୍ଡ ହିମ୍, ତାଙ୍କୁ ବାଧ୍ୟ କରିଥିଲା। ତାଙ୍କୁ କମ୍ପେଲ୍ଡ ହିମ୍, that means ତାଙ୍କୁ ବାଧ୍ୟ କରିଥିଲା। କ'ଣ ପାଇଁ ନା to go a deep sleep, ଏକ ଗଭୀର ନିଦରେ ଶୋଇବା ପାଇଁ ବାଧ୍ୟ କରିଥିଲା। ତାଙ୍କର କ୍ଳାନ୍ତ ଯେଉଁ ଥକାପଣ ତାଙ୍କୁ ଗଭୀର ନିଦରେ ଶୋଇବାକୁ ବାଧ୍ୟ କରିଥିଲା। Which led him to a deviation in his duty, ଯାହାକି କର୍ତ୍ତବ୍ୟରେ ଡେଭିଏସନ୍ ଇନ୍ his duty, କର୍ତ୍ତବ୍ୟରେ ହେଳା କରିବା ପାଇଁ, କର୍ତ୍ତବ୍ୟରେ ବ୍ୟତିକ୍ରମ କରିବା ପାଇଁ ତାଙ୍କୁ ପ୍ରବର୍ତ୍ତାଇଥିଲା। He could not attend the poor sick man that night. ତ ସେଇ ରାତିରେ ସେ ପୁଅର ସିକ୍ ମ୍ୟାନ୍କୁ ସେବା ଦେଇପାରିନଥିଲେ। He could not attend, ସେ ଯୋଗ ଦେଇପାରିନଥିଲେ ବା ଉପସ୍ଥିତ ହୋଇପାରିନଥିଲେ। କେଉଁଠି ନା ଦି ପୁଅର ସିକ୍ ମ୍ୟାନ୍ ନିକଟରେ ସେ ଉପସ୍ଥିତ ହୋଇପାରିନଥିଲେ। କେଉଁ ଦିନ? That night, ସେଇ ରାତିରେ ସେ ଆଉ ଉପସ୍ଥିତ ହୋଇପାରିନଥିଲେ। This made him grieved for the mistake. This made him, ଏହା ତାଙ୍କୁ ଦୁଃଖିତ କରିଥିଲା। He felt sorrowfulness, repented for his deviation. This made him grieved, ଏହା ତାଙ୍କୁ ଦୁଃଖ ଆଣି ଦେଇଥିଲା। ଫର୍ the mistake, ଯେଉଁ ଭୁଲଟା ସେ କଲେ ସେଥିପାଇଁ ସେ ଦୁଃଖିତ ଅନୁଭବ କଲେ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାମାନେ, ଏବେ କ୍ୱେଶ୍ଚନ୍ 6କୁ ଦେଖ। Bring out the meaning of the expression "He rode now as he never rode." ତ ଏଇ ଯେଉଁ ଉକ୍ତିଟି ଏଠି ଦିଆଯାଇଛି, ଏହାର ତାତ୍ପର୍ଯ୍ୟ କ'ଣ, ଏହାର ଅର୍ଥ କ'ଣ ଲେଖିବାକୁ କୁହାଯାଇଛି। Bring out the meaning of the expression, ଏଇ ଯେଉଁ ଏକ୍ସପ୍ରେସନ୍ ଦିଆଯାଇଛି ଏହାର ଅର୍ଥ କ'ଣ? କେଉଁ ଏକ୍ସପ୍ରେସନ୍ ନା "He rode now as he never rode." ସେ ଯେଉଁ ଏବେ ଯେଉଁ ଘୋଡ଼ା ଚଢ଼ିକି ଗଲେ, ଏ ପ୍ରକାର ପୂର୍ବରୁ ସେ କେବେ ଘୋଡ଼ାରେ ଚଢ଼ି ଯାଇନଥିଲେ। ତ ଏହାର ଆନ୍ସର୍ ଆମେ କ'ଣ ଲେଖିବା? ଦେଖ, ଏଇଠି ସିମ୍ପ୍ଲିଫାଇଡ୍ ଆନ୍ସର୍ଟିଏ ଦିଆଯାଇଛି। ଉତ୍ତରଟି ଏହି ପ୍ରକାର: The expression "He rode now as he never rode", ଏଇ ଯେଉଁ ଏକ୍ସପ୍ରେସନ୍ଟି ଦିଆଯାଇଛି, ରିଭିଲ୍ସ that ପ୍ରକାଶ କରେ। ଏଇ ଯେଉଁ ଉକ୍ତିରୁ ଆମେ କ'ଣ ଅର୍ଥ ପ୍ରକାଶ ପାଉଛି ନା Father Gilligan rode in haste, ସେ ଖୁବ୍ ଦ୍ରୁତ ଗତିରେ ଘୋଡ଼ା ଚଢ଼ିକି ଗଲେ, ଏଇ କଥା ପ୍ରକାଶ ପାଉଛି। He was much worried for his negligence in duty. ସେ ବହୁତ ବ୍ୟସ୍ତ ଥିଲେ। କେଉଁଥିପାଇଁ ନା for his negligence in duty, ସେ ଯେଉଁ ଡ୍ୟୁଟିରେ ଖିଲାପ କରିଥିଲେ, ଡ୍ୟୁଟିରେ ଅବହେଳା କଲେ, ସେଥିପାଇଁ ସେ ଖୁବ୍ ବ୍ୟସ୍ତ ଥିଲେ, ବିଚଳିତ ଥିଲେ। ଆଣ୍ଡ ରୋଡ୍ କେୟାରଲେସଲି, ଏବଂ ସେ ଯେଉଁ ଘୋଡ଼ା ଚଢ଼ିକି ଗଲେ ସେଥିରେ ସେ ଦାୟିତ୍ୱହୀନ ଭାବରେ ଘୋଡ଼ା ଚଢ଼ିଗଲେ, ମାନେ ରିସ୍କି ଭାବରେ ସେ ଘୋଡ଼ା ଚଢ଼ିକି ଗଲେ, risky, with a lot of risk. ସେ ଘୋଡ଼ାର ନିୟନ୍ତ୍ରଣ ଠିକ୍ ଭାବରେ ନକରି କେୟାରଲେସଲି ସେ ଘୋଡ଼ା ଚଢ଼ିକି ଗଲେ। He considered himself an offender of not attending the poor sick man who he thought might have died without listening the pious words of Bible. He considered, ସେ ବିବେଚନା କଲେ, ସେ ଭାବିଲେ, ସେ ଚିନ୍ତା କଲେ, ନିଜକୁ ନିଜେ ସେ ଚିନ୍ତା କଲେ। He considered himself, ସେ ନିଜକୁ ସେ ବିବେଚନା କଲେ, ଏନ୍ ଅଫେଣ୍ଡର, କ'ଣ ଭାବିଲେ ନିଜକୁ? ଜଣେ ଦୋଷୀଦାର, ଜଣେ ଦୋଷୀଦାର ବୋଲି ସେ ନିଜକୁ ଠିକ୍ କଲେ। କାହିଁକି ନା not attending the poor sick man who he thought might have died without listening the pious words of Bible. ତ ନିଜକୁ ସେ ଦୋଷୀଦାର କାହିଁକି ଅନୁମାନ କଲେ ନା not attending the poor sick man, poor sick ମ୍ୟାନ୍ଙ୍କ ସେବା ନ ଯୋଗାଇ ପାରିଥିବାରୁ, ତାଙ୍କ ନିକଟରେ ଉପସ୍ଥିତ ହୋଇ ନ ପାରିଥିବାରୁ ସେ ନିଜକୁ ଦୋଷୀଦାର ମନେ କଲେ।
ଯେଉଁ ପୁଅର ସିକ୍ ମ୍ୟାନ୍ ହୁଏତ ସେ ମରିଯାଇଥିବେ ବୋଲି ସେ ଭାବିଲେ। ଗତ ରାତିରେ ତାଙ୍କର ଯିବାର ଥିଲା, ଯାଇନଥିଲେ, ତେଣୁ ସେ ହୁଏତ ମରିଯାଇଥିବେ। Without listening the pious word, ଏ ଯେଉଁ ଧାର୍ମିକ ଯେଉଁ ମନ୍ତ୍ର ବା ଧାର୍ମିକ ଯେଉଁ ଶ୍ଲୋକ ବାଇବେଲର, ତାହା ନ ଶୁଣି ସିଏ ମୁମୂର୍ଷୁ ବ୍ୟକ୍ତିଟି ହୁଏତ ମରିଯାଇଥିବେ ବୋଲି ସେ ଅନୁମାନ କଲେ। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ 7। ଏଠି ଲକ୍ଷ୍ୟ କର, ଏ ଯେଉଁ କ୍ୱେଶ୍ଚନ୍ 7, ଇଏ ଆମକୁ କ'ଣ ଦରକାର କରୁଛି? Why did the sick man's wife say, "Father, you came again"? ତ ଏହାର ଅର୍ଥ କ'ଣ? ଏ ଯେଉଁ ସିକ୍ ମ୍ୟାନ୍ର ୱାଇଫ୍, ଯେଉଁ ବ୍ୟକ୍ତି ଜଣକ ମୁମୂର୍ଷୁ ଥିଲେ, ଯାହାର ସେବା ପ୍ରିଷ୍ଟ ଦେଇପାରିଲେନି, ତାଙ୍କ ସ୍ତ୍ରୀ କ'ଣ କହିଲେ ନା, "Father, you came again." ଆରେ ପୁରୋହିତ, ଆପଣ ପୁଣି ଥରେ ଆସିଲେ। ତ ଏଇ କଥାଟା ସେ କାହିଁକି କହିଲେ? Why did she said so? ଏ ପ୍ରକାର ସେ କାହିଁକି କହିଲେ? ଏହାର ସିମ୍ପ୍ଲିଫାଏଡ୍ ଆନ୍ସରକୁ ଦେଖିବା। ଏହାର ଯେଉଁ ସିମ୍ପ୍ଲିଫାଏଡ୍ ଉତ୍ତରଟି ଏଇ ପ୍ରକାର ଦିଆଯାଇଛି। The sick man's wife said so because though Father Gilligan could not attend the poor sick man that night, but someone else did his work there in his absence. ତ ଏହାର ଅର୍ଥ କ'ଣ? The sick man's wife said so, ସେଇ ଯେଉଁ ସିକ୍ ମ୍ୟାନ୍ର ସ୍ତ୍ରୀ ଏଇ ପ୍ରକାର କହିଲେ। କାହିଁକି କହିଲେ ନା because, କାରଣଟା ହେଉଛି, though Father Gilligan could not attend the poor sick man, ଯଦିଓ ଫାଦର ଗିଲିଗାଁ ସେଇ ଗରିବ ମୁମୂର୍ଷୁ ଲୋକଟିକୁ ସେବା ଦେଇପାରିଲେନି ବା ତାଙ୍କ ପାଖରେ ଉପସ୍ଥିତ ହୋଇପାରିଲେନି ସେଇ ରାତ୍ରିରେ, that ନାଇଟ୍ରେ ସେ ଯାଇପାରିଲେନି, ବଟ୍ କିନ୍ତୁ ସାମୱାନ୍ ଏଲ୍ସ, କେହି ଜଣେ, did his work, ତାଙ୍କର କାମକୁ କେହି ଜଣେ କଲେ, ସମ୍ପାଦନ କଲେ, ଇନ୍ his absence, ତାଙ୍କ ଅନୁପସ୍ଥିତିରେ ଅନ୍ୟ କେହି ଜଣେ ସେ କାମଟି କଲେ। Father realized that the Almighty God must have sent an angel to help him during his difficulty. ତ ଫାଦର, ଏ ଯେଉଁ ଫାଦର ଗିଲିଗାଁ, ସେ ରିଏଲାଇଜ୍ କଲେ, ହୃଦୟଙ୍ଗମ କଲେ, ଅନୁଭବ କଲେ। କ'ଣ ଅନୁଭବ କଲେ? ସେ ଏଇଆ ଅନୁଭବ କଲେ ଯେ the Almighty God must have sent an angel. ଏଇ ଯେଉଁ ଅଲମାଇଟି ଗଡ୍, ସର୍ବଶକ୍ତିମାନ ଯେଉଁ ଭଗବାନ, ମାଷ୍ଟ have Saint, ସେ ନିଶ୍ଚୟ ପଠେଇଥିବେ, ଏନ୍ ଏଞ୍ଜେଲ, ଗୋଟେ ଏଞ୍ଜେଲ ବା ପରି ବା ଗୋଟେ ମେସେଞ୍ଜରକୁ ସ୍ୱର୍ଗରୁ ଦୂତ ହିସାବରେ ସେ ପଠେଇଥିବେ। କ'ଣ ପାଇଁ ନା to help him during his difficulty. ତାଙ୍କର ଯେଉଁ ଅସୁବିଧା, ଯେଉଁଥିପାଇଁ ସେ ସିକ୍ମ୍ୟାନକୁ ସେବା ଦେଇପାରିଲେ ନାହିଁ, ଏହା ଭଗବାନ ବୁଝିପାରିଲେ। ତେଣୁ ସେ ନିଶ୍ଚିତ ଗୋଟେ ଦୂତଙ୍କୁ ସେ ପଠେଇଥିବେ, ଜଣେ ସ୍ୱର୍ଗୀୟ ଦୂତଙ୍କୁ ସେ ପଠେଇଥିବେ, ଯିଏକି ତାଙ୍କ କାମ ସେଠି ସମ୍ପାଦନ କଲେ। Such was unknown to the sick man's wife. ତ ଏଇ ଘଟଣା ଅନନୋନ୍ ଥିଲା କାହାକୁ? ଜାଣିନଥିଲେ କିଏ? ସିକମ୍ୟାନ୍ସ ୱାଇଫ୍। ସିକମ୍ୟାନ୍ର ୱାଇଫଙ୍କୁ ଏକଥା ଜଣା ନଥିଲା। So she said so. ତେଣୁ ସେ ଏଇ କଥାଟି କହିଲେ। କୋଉ କଥା କହିଲେ ନା "Father, you came again", ଏଇ କଥାଟି ସେ କହିଲେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଠି ଲକ୍ଷ୍ୟ କର କ୍ୱେଶ୍ଚନ 8। ଏ ଯେଉଁ କ୍ୱେଶ୍ଚନ 8 ଅଛି, ତା ଏଇ ପ୍ରକାର: Who came to the sick man before his death? ଏଇ ସିକ୍ ମ୍ୟାନ୍ର ମୃତ୍ୟୁ ପୂର୍ବରୁ, ସିକ୍ ମ୍ୟାନ୍ର ବିଫୋର his death, ତାଙ୍କ ମୃତ୍ୟୁ ପୂର୍ବରୁ ସେଟାକୁ କିଏ ଆସିଥିଲେ? Who came there and why? କାହିଁକି ଆସିଥିଲେ? କିଏ ଆସିଥିଲେ, କାହିଁକି ଆସିଥିଲେ? ତ ଏହାର ଯେଉଁ ସିମ୍ପ୍ଲିଫାଏଡ୍ ଆନ୍ସର ଅଛି, ତାହା ଏଇ ପ୍ରକାର: An angel sent by the God came there to replace the duty of Father Gilligan because Gilligan was physically tired and unable to do the emergency duty. ତ ଏହାର ଯେଉଁ ସରଳ ଉତ୍ତର ଏଇ ପ୍ରକାର: An angel sent by the God, ଜଣେ ସ୍ୱର୍ଗଦୂତଙ୍କୁ ପଠେଇଥିଲେ କିଏ? ଭଗବାନ ପଠେଇଥିଲେ ଏବଂ ସେଇ ସ୍ୱର୍ଗଦୂତ ସେଠାକୁ ଆସିଥିଲେ। ଭଗବାନଙ୍କ ଦ୍ୱାରା ପ୍ରେରିତ ସ୍ୱର୍ଗଦୂତଟିଏ ଆସିଥିଲେ। କେଉଁଠି ନା ସେଇ ଯେଉଁ ମୁମୂର୍ଷୁ ବ୍ୟକ୍ତିଙ୍କ ନିକଟକୁ। କ'ଣ ପାଇଁ ଆସିଥିଲେ ନା to replace the duty of Father Gilligan. Father ଗିଲିଗାଙ୍କର ଯେଉଁ କାମ ଥିଲା, ଯେଉଁ କାମ, ଯେଉଁ ସେବା ସେ ଦେଇଥାନ୍ତେ, ତାକୁ ପ୍ରତିସ୍ଥାପନ କରିବା ପାଇଁ ବା ତାଙ୍କ ବଦଳରେ ସେଇ କାର୍ଯ୍ୟଟି କରିବା ପାଇଁ ସେଇ ସ୍ୱର୍ଗୀୟ ଦୂତ ଜଣେ ଭଗବାନଙ୍କ ଦ୍ୱାରା ପ୍ରେରିତ ହେଇଥିଲେ ଏବଂ ସେ ସେଇ ମୁମୂର୍ଷୁ ଲୋକଙ୍କ ନିକଟକୁ ଆସିଥିଲେ। ଆଚ୍ଛା, କ'ଣ ପାଇଁ ଆସିଥିଲେ ନା because Gilligan was physically tired. Gilligan ଯେହେତୁ ଶାରୀରିକ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ କ୍ଳାନ୍ତ ଥିଲେ, unable to do the emergency duty. ଏଇ ଯେଉଁ ଏମର୍ଜେନ୍ସି ଡ୍ୟୁଟି, ଏ ଡ୍ୟୁଟିକୁ ବା କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଫାଦର ଗିଲିଗାଁ ସମ୍ପୂର୍ଣ୍ଣ ଅସମର୍ଥ ଥିଲେ। ଏହା ଭଗବାନ ଜାଣିପାରି ଜଣେ ସ୍ୱର୍ଗୀୟ ଦୂତଙ୍କୁ ସେ ପଠାଇଥିଲେ ଏବଂ ସେଇ ଦୂତ ଏଇ ଫାଦର ଗିଲିଗାଙ୍କର କାର୍ଯ୍ୟକୁ ସମ୍ପାଦନ କରିଥିଲେ। Later Gilligan realized that God was great and merciful. Later, ପରେ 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 ଏ ଯେଉଁ ଗିଲିଗାଁ ରିଏଲାଇଜଡ, ହୃଦୟଙ୍ଗମ କଲେ, ପରବର୍ତ୍ତୀ ସମୟରେ ଗିଲିଗାଁ ବୁଝିପାରିଲେ, ହୃଦୟଙ୍ଗମ କଲେ ଯେ ଗଡ୍ ୱାଜ୍ ଗ୍ରେଟ୍, ଭଗବାନ ହେଉଛନ୍ତି ମହାନ, ଆଣ୍ଡ ମାର୍ସିଫୁଲ, ଏବଂ ସେ ଦୟାଳୁ, ହୁ କଣ୍ଟ୍ରୋଲଡ ଦି ୟୁନିଭର୍ସ, ଯିଏକି ହୁ କଣ୍ଟ୍ରୋଲଡ ଦି ୟୁନିଭର୍ସ, ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ପରିଚାଳିତ କରିଥାନ୍ତି ବା ଯାହାଙ୍କ ହାତରେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ନିୟନ୍ତ୍ରିତ ହୋଇଥାଏ, ସିଏ ହେଉଛନ୍ତି ଜଣେ ମହାନ ଏବଂ ଦୟାଳୁ ଶକ୍ତିମାନ ଈଶ୍ୱର। He helped an insignificant creature like him. He helped, ଏଠି ହି କହିଲେ ଆମେ କାହାକୁ ବୁଝିବା? ଭଗବାନଙ୍କ ପାଇଁ ହି ବସିଛି। ହି ହେଲ୍ପ, ସେଇ ଭଗବାନ ସାହାଯ୍ୟ କଲେ କାହାକୁ? An insignificant creature like him. ଏ ଯେଉଁ ଫାଦର ଗିଲିଗାଁ ନିଜକୁ ଜଣେ ଇନସିଗ୍ନିଫିକାଣ୍ଟ କ୍ରିଏଚର, ଜଣେ ସାମାନ୍ୟ, ଜଣେ ଛୋଟିଆ ଜୀବ ହିସାବରେ ତୁଳନା କରିଛନ୍ତି। ତ ଏ ପ୍ରକାର ସାମାନ୍ୟ କ୍ଷୁଦ୍ର ପ୍ରାଣୀକୁ ଭଗବାନ ସାହାଯ୍ୟ କଲେ, ଏହା ହେଉଛି ଭଗବାନଙ୍କର ମହାନପଣର ଏକ ଉଦାହରଣ, ଏହା ସେ କହିବାକୁ ଚାହିଁଛନ୍ତି। In gratitude he prayed him for forgiveness. In gratitude, ତାଙ୍କ ପ୍ରତି ସମ୍ମାନ ଜଣାଇ, ତାଙ୍କ ପ୍ରତି କୃତଜ୍ଞତା ଜଣାଇ, ହି ପ୍ରେଡ୍ ହିମ୍, ସିଏ ତାଙ୍କୁ ପ୍ରାର୍ଥନା କଲେ। ହିମ୍ ମାନେ ଭଗବାନଙ୍କୁ ସେ ପ୍ରାର୍ଥନା କଲେ। କିଏ ନା ଫାଦର ଗିଲିଗାଁ ପ୍ରାର୍ଥନା କଲେ। କ'ଣ ପାଇଁ ପ୍ରାର୍ଥନା କଲେ ନା ଫର୍ ଫରଗିଭନେସ୍, ତାଙ୍କୁ କ୍ଷମା ଦେବା ପାଇଁ ସେ ପ୍ରାର୍ଥନା କଲେ, କ୍ଷମା ପ୍ରାର୍ଥନା କଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, କ୍ୱେଶ୍ଚନ 9। କ୍ୱେଶ୍ଚନ 9 ଏଇ ପ୍ରକାର: What qualities of Father Gilligan do you admire? ତ ଏହାର ଅର୍ଥ କ'ଣ? What qualities of Father Gilligan, father ଗିଲିଗାଙ୍କର, ଏ ଯେଉଁ ଫାଦର ଗିଲିଗାଙ୍କର କେଉଁ ପ୍ରକାର ଗୁଣାବଳୀ, କ୍ୱାଲିଟିଜ୍, do you ଆଡମାୟାର, ତୁମେ ପ୍ରଶଂସା କର, ତାଙ୍କର କେଉଁ ଗୁଣ ପ୍ରଶଂସା ତୁମେ କର? ତ ଏହାର ସିମ୍ପ୍ଲିଫାଇଡ୍ ଆନ୍ସରକୁ ଆମେ ଦେଖିବା। ଏହାର ଯେଉଁ ସିମ୍ପଲ ଉତ୍ତରଟି ଏଠାରେ ଦିଆଯାଇଛି ଏହି ପ୍ରକାର: Father Gilligan was in fact a devoted priest for his duties and responsibilities. ଏ ଯେଉଁ ଫାଦର ଗିଲିଗାଁ, ଇଏ ଜଣେ ଡେଭୋଟେଡ୍ ପ୍ରିଷ୍ଟ ଥିଲେ, ମାନେ ତ୍ୟାଗୀ ପୁରୋହିତ ଥିଲେ। ଡେଭୋଟେଡ୍, ତ୍ୟାଗୀ। କେଉଁ ଦିଗରେ ସେ ତ୍ୟାଗୀ ଥିଲେ ନା ଫର୍ his duties, ତାଙ୍କର କର୍ତ୍ତବ୍ୟରେ ସେ ସମ୍ପୂର୍ଣ୍ଣ କର୍ତ୍ତବ୍ୟ ନିଷ୍ଠା ଥିଲେ, କର୍ତ୍ତବ୍ୟ ପରାୟଣ ଥିଲେ ଏବଂ ଦାୟିତ୍ୱବାନ ଥିଲେ। ରେସ୍ପନ୍ସିବିଲିଟିଜକୁ ମଧ୍ୟ ସେ ଭଲ ଭାବରେ ତୁଲାଉଥିଲେ। ତ ଏଇ ପ୍ରକାର ସେ ଲୋକ ଥିଲେ। He was a dedicated priest. ସେ ଜଣେ ସମ୍ପୂର୍ଣ୍ଣ ତ୍ୟାଗୀ ପୁରୋହିତ ଥିଲେ। Dedicated priest to serve the dying people of his locality. ତାଙ୍କ ଅଞ୍ଚଳର ଯେଉଁ ମୁମୂର୍ଷୁ ବ୍ୟକ୍ତିମାନଙ୍କୁ, ମୃତ୍ୟୁଶଯ୍ୟାରେ ପଡ଼ିଥିବା ବ୍ୟକ୍ତିମାନଙ୍କୁ ସେ ସେବା କରୁଥିଲେ। ଏଥିରେ ତାଙ୍କର ତ୍ୟାଗ, ସମ୍ପୂର୍ଣ୍ଣ ତ୍ୟାଗ ଥିଲା। He was also a pious and devotional man of God.
He was also a pious, ସେ ଜଣେ ପାୟସ୍ ବି ଥିଲେ, ତାମାନେ ସେ ରିଲିଜିୟସ୍ ପର୍ସନ୍ ଥିଲେ। ଫେଥ୍ ଇନ୍ ଗଡ୍, ଭଗବାନଙ୍କ ଉପରେ ତାଙ୍କର ଗଭୀର ବିଶ୍ୱାସ ଥିଲା, ଆସ୍ଥା ଥିଲା। ଡେଭୋସନାଲ ମେନ୍, ଧାର୍ମିକ ଲୋକ ଥିଲେ, and faithful person of God, ଭଗବାନଙ୍କୁ ସେ ଭକ୍ତି କରୁଥିଲେ, ବିଶ୍ୱାସ କରୁଥିଲେ। Such sincere characteristics are admirable. ତାଙ୍କର ଯେଉଁ ଏଇ କ୍ୟାରେକ୍ଟରିଷ୍ଟିକ୍ସ, ଏଇ ଯେଉଁ ଗୁଣାବଳୀ, ତାଙ୍କଠାରେ ଯେଉଁ ଲକ୍ଷଣ ସବୁ ଦେଖାଯାଉଥିଲା, ଜଣେ ପାୟସ୍, ରେସ୍ପନ୍ସିବୁଲ୍, ଡ୍ୟୁଟିଫୁଲ୍ ଆଉ ଡେଡିକେଟେଡ୍ ପ୍ରିଷ୍ଟ ଏବଂ ଫେଥଫୁଲ୍ ଟୁ ଗଡ୍, ଏଇ ଯେଉଁ କ୍ୟାରେକ୍ଟର ଗୁଡ଼ିକ, କ୍ୟାରେକ୍ଟରିଷ୍ଟିକ୍ସ ଆର୍ ଏଡମାୟାରେବୁଲ୍, ଏଇଟା ପ୍ରଶଂସନୀୟ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଇଠି ଯେଉଁ ପ୍ରଶ୍ନଟି ଦିଆଯାଇଛି ତାହା ଏଇ ପ୍ରକାର: What is a ballad? Ballad କହିଲେ ତୁମେ କ'ଣ ବୁଝ? Describe in your own words. In your own words, ନିଜ ଶବ୍ଦରେ ଏହାର ଉତ୍ତର ଦେବ। ତ ଏହାର ସିମ୍ପ୍ଲିଫାଏଡ୍ ଆନ୍ସର୍ ଆମେ ଏଇ ପ୍ରକାର ଲେଖିବା ଯେ a ballad is a short narrative poem which is sung to tell a story. ତ ବାଲାଡ କହିଲେ ଆମେ କ'ଣ ବୁଝିବା ନା, ballad is a short narrative poem, ଗୋଟେ କ୍ଷୁଦ୍ର ବର୍ଣ୍ଣନାମୂଳକ କବିତା, ଯେଉଁ କବିତାରେ which is sung to tell a story, ଯାହାକି ଆମେ ଗାନ କରିଥାଉ ବା ଯେଉଁ କବିତାକୁ ଗାନ କରାଯାଏ କ'ଣ ପାଇଁ ନା ଟୁ ଟେଲ୍ ଏ ଷ୍ଟୋରି, ଗୋଟେ ଗପ ବା ଗଳ୍ପ କହିବା ପାଇଁ, ଗୋଟେ ଗଳ୍ପ ବର୍ଣ୍ଣନା କରିବା ପାଇଁ ଏଇ ପ୍ରକାର କବିତାକୁ ଆମେ ଗାନ କରିଥାଉ। So the viewers, thank you very much for watching this video sincerely. ତ ପିଲାମାନେ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ ଏବଂ ଯଦି ଭଲ ଲାଗିଲା ଲାଇକ୍ କର, ସେୟାର କର ସାଙ୍ଗସାଥୀଙ୍କ ସହିତ ଏବଂ ୟାର ଯେଉଁ ବେଲ୍ ଘଣ୍ଟି ଚିହ୍ନଟି ଅଛି ସେଥିରେ କ୍ଲିକ୍ କର, ଯାହାଦ୍ୱାରା ମୋର ଆଗାମୀ ଭିଡ଼ିଓ ଆସିବା ପାଇଁ ସର୍ବପ୍ରଥମେ ତାର ଯେଉଁ ସୂଚନା ପାଇପାରିବ। ଆଉ ନିଜର ବହୁମୂଲ୍ୟ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବାକୁ ଭୁଲିବନି। ତ ପିଲାମାନେ, thank you very much for watching this video. ଆଜି ଆମେ ଏଇଠି ଭିଡ଼ିଓକୁ ଶେଷ କରିବା। ତ take care, good bye.